ରାଜ୍ୟସଭା ନିର୍ବାଚନ ପାଇଁ ବିଗୁଲ ବାଜିଛି। 27ରେ ମତଦାନ। ଓଡ଼ିଶା ରାଜନୀତି ପାଇଁ ରାଜ୍ୟସଭା ନିର୍ବାଚନ ଅନେକ ମହତ୍ତ୍ୱ ରଖୁଛି। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ଏପ୍ରିଲ ମାସରେ ଶେଷ ହେଉଛି। କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏପ୍ରିଲ 2ରେ ତାଙ୍କ ରାଜ୍ୟସଭା କାର୍ଯ୍ୟକାଳ ସରୁଛି। ଏପ୍ରିଲ 3ରେ ଶେଷ ହେଉଛି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା କାର୍ଯ୍ୟକାଳ। ଦୁହିଁଙ୍କୁ ପୁଣି ଥରେ ମିଳିବ କି ରାଜ୍ୟସଭା ଟିକେଟ୍? ପୁଣି ଥରେ ରାଜ୍ୟସଭାକୁ ମନୋନୀତ ନହେଲେ ଲୋକସଭା ନିର୍ବାଚନ ଲଢ଼ି ଜିତିବା ଧର୍ମେନ୍ଦ୍ର ଏବଂ ଅଶ୍ୱିନୀଙ୍କ ପାଇଁ ଜରୁରୀ ହୋଇପଡ଼ିବ। ଧର୍ମେନ୍ଦ୍ର ପ୍ରଧାନ ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। 2013ରୁ 2018 ବିହାରରୁ ଏବଂ 2018ରୁ 2024 ଯାଏଁ ମଧ୍ୟପ୍ରଦେଶରୁ ଯାଇଛନ୍ତି ରାଜ୍ୟସଭା। ଦୁଇଥର ଯାକ ମୋଦି କ୍ୟାବିନେଟ୍ରେ ମନ୍ତ୍ରୀ ହୋଇଛନ୍ତି। ଏପଟେ ଏହା ହେଉଛି ଅଶ୍ୱିନୀ ବୈଷ୍ଣବଙ୍କ ପ୍ରଥମ ରାଜ୍ୟସଭା ଟର୍ମ। ଦୁହେଁ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ଏମାନେ ଏବେ ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ସଜବାଜ ହେଉଛନ୍ତି। ଏଭଳି ସ୍ଥିତିରେ ଧର୍ମେନ୍ଦ୍ର ଏବଂ ଅଶ୍ୱିନୀଙ୍କ ରାଜ୍ୟସଭା ଟର୍ମ ସରିବା ରାଜ୍ୟ ରାଜନୀତି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ।
ରାଜ୍ୟସଭା ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ଏବେ ସମସ୍ତଙ୍କ ନଜର ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବଙ୍କ ଉପରେ। ଏଇ ଦୁଇ ନେତା ପୁଣି ଥରେ ରାଜ୍ୟସଭାକୁ ମନୋନୀତ ହେବେ ନା ଏଥର ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବେ? ଆଉ ଯଦି ଲଢ଼ନ୍ତି, ତାହେଲେ କେବଳ ସେ ଦୁଇ ଜଣଙ୍କ ପାଇଁ ନୁହେଁ, ରାଜ୍ୟ ବିଜେପି ପାଇଁ ମଧ୍ୟ ଏହା ବେଶ ଗୁରୁତ୍ୱ ବହନ କରିବ।
ଅଶ୍ୱିନୀ ବୈଷ୍ଣବଙ୍କୁ ମିଶାଇ ଓଡ଼ିଶାରୁ ତିନିଟି ରାଜ୍ୟସଭା ସିଟ୍ ଖାଲି ହେବ। ବିଜେଡି ସାଂସଦ ଅମର ପଟ୍ଟନାୟକ ଏବଂ ପ୍ରଶାନ୍ତ ନନ୍ଦଙ୍କର କାର୍ଯ୍ୟକାଳ ସରୁଛି। ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ତିନିଟି ଯାକ ଆସନ ହାତେଇବା ପାଇଁ ବିଜେଡି ପାଇଁ କୌଣସି ସମସ୍ୟା ନାହିଁ। ଲୋକସଭା ନିର୍ବାଚନର 30ରୁ 40 ଦିନ ପୂର୍ବରୁ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି। ଏଭଳି ସ୍ଥିତିରେ ବିଜେପିର କୌଣସି ପ୍ରାର୍ଥୀଙ୍କୁ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷରେ ସମର୍ଥନ ଦେବାକୁ ଉଚିତ ମନେ କରିବ ନାହିଁ ବିଜେଡି। ନହେଲେ ଭୋଟରଙ୍କ ପାଖକୁ ଭୁଲ ବାର୍ତ୍ତା ଯିବ। ଏହି ତିନିଟି ଆସନରେ ପ୍ରାର୍ଥୀ ଚୟନରେ ବଡ଼ ବାର୍ତ୍ତା ଦେଇପାରନ୍ତି ବିଜେଡି ସୁପ୍ରିମୋ। ଦଳ କେଉଁ ତିନି ଜଣଙ୍କୁ ପଠାଇବ? ନବୀନ ସବୁବେଳେ ମହିଳା ବର୍ଗଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ଜଣେ ମହିଳା ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି କୌଣସି ବରିଷ୍ଠ ସାଂସଦ ଯଦି ଲୋକସଭା ନିର୍ବାଚନ ନ ଲଢ଼ନ୍ତି, ତାଙ୍କୁ ରାଜ୍ୟସଭା ଟିକେଟ୍ ମିଳିବା ସମ୍ଭାବନା ମଧ୍ୟ ଅଧିକ। ଏହି ସମୀକରଣରେ ଉପକୂଳର ଜଣେ ବରିଷ୍ଠ ତଥା ଟାଣୁଆ ନେତାଙ୍କୁ ନବୀନ ରାଜ୍ୟସଭାକୁ ପଠାଇ ପାରନ୍ତି। ଏଥିସହିତ ଆଞ୍ଚଳିକ ଭିତ୍ତିଠାରୁ ଆରମ୍ଭ କରି ଓବିସି, ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କୁ ମଧ୍ୟ ପ୍ରାଧାନ୍ୟ ମିଳିପାରେ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ସବୁ ଦିଗକୁ ଆଖି ଆଗରେ ରଖି ପ୍ରାର୍ଥୀ ଚୟନ କରିବେ ନବୀନ। ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି।
ବିଜୁ ଜନତା ଦଳର ସୁପ୍ରିମୋ, ବିଜୁ ଜନତା ଦଳର ନେତା, ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ ସମୟରେ ଯେଉଁ ନିଷ୍ପତ୍ତି ନେବା କଥା, ଇଲେକ୍ସନ କମିଶନର ଗାଇଡଲାଇନ୍ ହିସାବରେ ଯେଉଁ ସମୟ ଅଛି ତା ଭିତରେ ସେଇ ସମୟରେ ନିଆଯିବ। ଆପଣମାନେ ଜାଣିପାରିବେ ସେଇ ସମୟରେ। ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଡିସିସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବାରେ କୌଣସି ତ ଡିଫିକଲ୍ଟି ଆପଣମାନେ ଦେଖିଛନ୍ତି କି? ସବୁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି ଠିକ୍ ସମୟରେ, ସବୁ ଦିଗକୁ ଭାବିକି ଚିନ୍ତିକି ନିଅନ୍ତି। ଆଉ ମୁଁ ଭାବୁଛି ସେଇ ଯାହା ନିଷ୍ପତ୍ତି ନିଅନ୍ତି, ପାର୍ଟିର ଭଲ ପାଇଁ ନିଅନ୍ତି, ଓଡ଼ିଶାର ଭଲ ପାଇଁ ନିଅନ୍ତି, ଓଡ଼ିଶାର ଉନ୍ନତି ପାଇଁ ନିଅନ୍ତି ଆଉ ସମସ୍ତେ ସେଇଟାକୁ ସମ୍ମାନ ଦିଅନ୍ତି।
ଫେବୃଆରୀ 8ରେ ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। 15 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। 16ରେ ଯାଞ୍ଚ ପରେ 20 ତାରିଖ ନାମାଙ୍କନ ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।